ମା ଶବ୍ଦଟି ଏଭଳି ଗୋଟେ ଶବ୍ଦ, ଯାହାକି ଏ ଦୁନିଆରେ ସବୁଠାରୁ ସର୍ବଶ୍ରେଷ୍ଠ ଶବ୍ଦ ଆଉ ଅନମୋଲ ଶବ୍ଦ ମା ହିଁ ହୋଇଥାଏ। ତେଣୁକରି ଆପଣମାନେ କଣ ଅନୁଭବ କରୁଥିବେ ମୁଁ ଜାଣିନାହିଁ, କିନ୍ତୁ ମୁଁ ଯେତେବେଳେ ମୋ ମା ବୋଲି ଡାକି ଦେଇଥାଏ ନା, ସେତେବେଳେ ମୋ ହୃଦୟରୁ ଗୋଟେ ଅସମ୍ଭବ ସ୍ପନ୍ଦନ ସୃଷ୍ଟି ହୋଇ ମୋ ରୁମ ଟାଙ୍କି ଦେଇଥାଏ। ଆଉ ସେଇ ଶବ୍ଦ ମୋ କାନରେ ବାଜିଲା ପରେ ମୋର ଯେତେ ଦୁଃଖ କଷ୍ଟ ଥାଏ, ସବୁ କିଛି ହରଣ ହୋଇଯାଇଥାଏ। ତେଣୁକରି ଆଜି ଭଳି ଦିନରେ ସମସ୍ତଙ୍କ ପାଇଁ କି ବହୁତ ଭଲର ଦିନ, ଯେହେତୁ ଆଜି ଇଂରେଜୀ ମାନଙ୍କର ଜାନୁଆରୀ 1 ତାରିଖକୁ ନୂଆ ବର୍ଷ ରୂପରେ ପାଳନ କରିଥିଲେ ବୋଲି ଆମେମାନେ ମଧ୍ୟ ଆଜି 1 ତାରିଖକୁ ନୂଆ ବର୍ଷ ରୂପରେ ପାଳନ କରିଥାଉ। କିନ୍ତୁ ଆମମାନଙ୍କର ପ୍ରକୃତ ହିନ୍ଦୁ ଧର୍ମର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି ଦିନ। ତେଣୁକରି ଆମେ ପଣା ସଂକ୍ରାନ୍ତି ଦିନ ନବବର୍ଷ ପାଳନ କରିଥାଉ। କିନ୍ତୁ ଆଜି ଯେହେତୁ ଇଂରେଜୀ ମାନଙ୍କର ନବବର୍ଷ ହେଇଥିବାରୁ ଆଜି ସେଇ ନବବର୍ଷ ଉତ୍ସବରେ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଯାଉଛି, ଯାହାକି ଆମ ସମସ୍ତିଙ୍କ ପାଇଁ କି ମଙ୍ଗଳ ହବ ଆଉ ସମସ୍ତିଙ୍କର ଏ ବର୍ଷଟି ବହୁତ ଭଲରେ କଟିବ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ମୁଁ ଆଜି ମାଙ୍କୁ ନେଇ କିଛି କହିବା ପାଇଁ ଯାଉଛି। ଦେଖ ମୋ ଭାଇ ଭଉଣୀ ମାନେ, ଯେତେବେଳେ ଆମେମାନେ ଘରକୁ ନ ଫେରିଥାଉ, ସେ ପର୍ଯ୍ୟନ୍ତ ଆମ ମା ଶୋଇ ନଥାନ୍ତି ଆଉ ଆମ ବାଟକୁ ଚାହିଁ ରହିଥାନ୍ତି। ତାଙ୍କ ନିଦ ଯେପରି ହଜି ଯାଇଥାଏ। ଆଉ ଯେତେବେଳେ ଆମେ ଘରେ ଆସି ପହଞ୍ଚି ଯାଇଥାଉ, ସେତେବେଳେ ଆମ ଚପଲ ଗୋଟେ ଜାଗାରେ ତ ଆମ ପ୍ୟାଣ୍ଟ ସାର୍ଟ ଗୋଟେ ଜାଗାରେ, ଆମେ ସିଧା ଯାଇ ଖଟ ଉପରେ ଶୋଇ ପଡିଥାଉ। ଆଉ ସେଇ ମା ସବୁ କିଛିକୁ ଖୋଜି ଖାଜିକି ସଜାଡ଼ିକିନି ରଖିକିନି ଆମକୁ ଖଟ ପାଖକୁ ଯାଇ ଦେଖିଥାନ୍ତି ଆମେ ଠିକ ସେ ଶୋଇଛୁ କି ନାହିଁ। ଆଉ ସେଇ ଶୋଇବା ଅବସ୍ଥାରେ ଆମ ମା ତାଙ୍କ ଆଦରର ସହିତ ସ୍ନେହରେ ଚଦର ଆମକୁ ଘୋଡେଇକିନି ସେ ନିଜେ ଯାଇକି ଶୋଇବା ପାଇଁ କି ଯାଇଥାନ୍ତି। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ଆମେ ଯେତେ ଖାଇଥିଲେ ମଧ୍ୟ ଆମ ମାକୁ କେବେ ବି ଲାଗିନଥାଏ ଆମେ ଖାଇନୁ ବୋଲି। ତେଣୁକରି ସିଏ ଆଉ କିଛି ନୂଆ ରୋଷେଇ କରିଥିଲେ କି ଘରକୁ କିଏ କଣ ଆଣିଥିଲେ, ସିଏ ତତ୍କାଳ ଯାଇ ଆମକୁ ଦେଇ ଦେଇଥାଏ ଆଉ କହିଥାଏ, "ନେ ଖାଇଦେ।" ଆଉ ଯଦି ଆମେ ଘରେ ନଥିବୁ, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ କି କୋଉଠି ହେଲେ ଲୁଚେଇକି ରଖିଥାଏ ଯେ ମୋ ଛୁଆ ଆସିଲେ ଖାଇବେ। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ଆମ ବାପା ଯେତେବେଳେ ଆମ ମାଙ୍କୁ ଘର ଖର୍ଚ୍ଚ ପାଇଁ ଦେଇଥାନ୍ତି, ସେଇ ଘର ଖର୍ଚ୍ଚରୁ ଯେମିତି ହେଲେ ଆମ ମା କିଛି ପଇସା ସଞ୍ଚିକି ରଖିଥାନ୍ତି। ଯେତେବେଳେ କିଛି ଭଲ ଭଲ ଦିନ ଆସିଥାଏ, ସେତେବେଳେ ସିଏ ଆମକୁ ସେଇ ପଇସା ଦେଇକିନି କହିଥାନ୍ତି, "ଯା, ତୋ ପାଇଁ କି କଣ ଆଣିବୁ।" ନହେଲେ ସିଏ ନିଜେ ଯଦି ବଜାର ଯାଇଥାନ୍ତି, ତାହେଲେ ସିଏ ତାଙ୍କ ନିଜ ପାଇଁ କି କିଛି ବି ଜିନିଷ ଆଣନ୍ତି ନାହିଁ। ଆଉ ଆମ ପାଇଁ କି ଭଲ କପଡା ଆଣିଥିବେ, ନହେଲେ ଜୋତା ଚପଲ ଆଣିଥିବେ, ନହେଲେ ଭଲ ଭଲ ଖାଦ୍ୟ ଆମ ପାଇଁ ଯେମିତି ହେଲେ ଧରିକି ଆସିଥିବେ। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ଆମ ଘରେ ଯଦି କିଏ ବି ଆମକୁ କିଏ ବାଡେଇବା ପାଇଁ କି ଆସିଥିବେ କି ଗାଳି ଦଉଥିବେ, ତାହେଲେ ସେଇ ମୁହୂର୍ତ୍ତ ଆମ ମା ହିଁ ଆମକୁ ରକ୍ଷା କରିଦେଇଥାନ୍ତି। ଆଉ ଗୋଟେ କଥା, ଆମ ମାନଙ୍କରେ ଯେତେବେଳେ କୌଣସି ଅସୁବିଧା ପଡିଯାଇଥାଏ, ତାହେଲେ ଆମେ ଯଦି ସେଇ ମାକୁ କହିଦେଇଥାଉ, ତାହେଲେ ଆମେ କହିବା ପରେ ପରେ ଦେଖିବେ ଯେପରି ସେ କଷ୍ଟ ଦୁଃଖ ଯେମିତି ହରଣ ହୋଇଯାଇଛି, ଆମକୁ ସେଇପରି ଲାଗିଥାଏ। ତେଣୁକରି ଆମେ ସମସ୍ତେ ଆମ ମା ମାନଙ୍କୁ ଆମର ଯାହା ବି କଥା ଆମେ କହିଦେଇଥାଉ। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ଯେକୌଣସି କୁଣିଆ ମତ୍ର ଆସନ୍ତୁ କି ଯିଏ ବି ଯାହା ଆମ ମାକୁ ଦେଇଥିବେ ପଇସା ପତ୍ର, ସେ ସବୁ ସଞ୍ଚିକି ଲୁଚେଇକି ରଖିଥାଏ। ଆମର ଯେତେବେଳେ କୌଣସି ଅସୁବିଧା ପଡିଯାଇଥାଏ କି ଆମର କୌଣସି ଦରକାର ପଡିଥାଏ, ସେ ସେଇ ପଇସା କାଢିକି ଆମକୁ ଦେଇଥାଏ। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ଯାହାକି ସର୍ବଶ୍ରେଷ୍ଠ କଥା, ଯାହାକି ଆପଣମାନେ ବି ଅନୁଭବ କରିଥିବେ। ଦେଖନ୍ତୁ, ଯେତେବେଳେ ମାର ଦେହ ଖରାପ ହୋଇଥିବ, ସେ କେବେ ବି କାହାକୁ କହିନଥାଏ। ଆଉ ଯେ ସେଇ ଖରାପ ଦେହରେ ସେ ଶୋଇଥିବ, ଯଦି ଆମେ ତାକୁ ମା ବୋଲି ଡାକି ଦେଇଥାଉ, ତାହେଲେ ସେଇ ମୁହୂର୍ତ୍ତ ସେ ଉଠିକିନି ଆସିକିନି ଆମର ସବୁ କାମ କରିଦେଇଥାଏ। କିନ୍ତୁ ଆମର ଦେହ ଯଦି ଟିକେ ଖରାପ ହୋଇଯାଇଥିବ ନା, ସେଇ ମା ରାତି ଦିନ ଏକ କରି ଆମ ମୁଣ୍ଡ ଉପରେ ବସିକିନି ସାରା ରାତି ଆମକୁ ଜଗି ରହିଥାଏ। ତେଣୁକରି ମୋ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମ ମାକୁ ଆମେ ଏତେ ସ୍ନେହ ମମତା ଦେବା ଆଉ ତାଙ୍କ କଥା ମାନିବା, ଯାହାକି ଏ ଦୁନିଆରେ ଆଉ ମା ମାନେ କେବେ ଦୁଃଖୀ ହେବେ ନାହିଁ। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ଆପଣ ମାନେ ଭାବୁଥିବେ ଇଏ ନୂଆ ବର୍ଷରେ କିଏ କଣ କହୁଛି, ଇଏ ଗୋଟେ ମା କଥା କହିଲା। ଦେଖନ୍ତୁ ମୋ ଭାଇ ଭଉଣୀ ମାନେ, ମୁଁ ଯାହା ଅଙ୍ଗେ ଲିଭେଇଥାଏ ତାହା ହିଁ କହିଥାଏ। ତେଣୁକରି ଆଜି ମୁଁ ମୁଁ ଯାହା ଭୋଗିଛି, ଆପଣମାନଙ୍କୁ ସେଇ ଜିନିଷ ଭୋଗନ୍ତୁ ନାହିଁ ବୋଲି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ ମୋ ଭାଇ ଭଉଣୀମାନେ, କିଛି ଦିନ ହେଲା ମୁଁ ମୋ ମା କଥାରେ ଚାଲୁନାହିଁ। ତେଣୁକରି ମୁଁ ଯୋଉ କଷ୍ଟ ଭୋଗୁଛି, ସେ କଷ୍ଟ ଆପଣମାନେ ଭୋଗନ୍ତୁ ନାହିଁ ବୋଲି ମୁଁ ଆଜି ଆପଣଙ୍କୁ କହିବା ସହିତ ମୁଁ ନିଜେ ବି ଆଜି ଅନୁତପ୍ତ କରୁଛି ଆଉ ଭୁଲ ମାଗୁଛି ମୋ ମାକୁ ଯେ ମୁଁ ମୋ ମା ଲୋ, ମୁଁ ତତେ ହାତ ଯୋଡ଼ି ଭୁଲ ମାଗୁଛି ଯେ ମୁଁ କିଛି ଦିନ ହେଲା ଭଟକି ଯାଇଥିଲି ଆଉ ଆପଣଙ୍କ କଥା ଶୁଣୁନଥିଲି ବୋଲି ମୋର ବହୁତ ବଡ କ୍ଷତି ହୋଇଯାଇଛି। ତେଣୁକରି ଆଜିଠାରୁ ମୁଁ ପ୍ରମିସ କରୁଛି, ଆପଣ ଯେମିତି କହିବେ, ଯାହା କହିବେ, ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ଆଉ ଯେତେ ବି ଏ ଦୁନିଆରେ ମୋର ବଡ ଗୁରୁଜନ ମାନେ ଅଛନ୍ତି, ସମସ୍ତେ କି ମୁଁ ଗୋଟିଏ କଥା କହୁଛି। ମୁଁ ଆଜି ଯାହା ବି ସବୁ କଥା କହିଲି, ସେ ସବୁ କଥା ଆପଣ ଅନୁଭବ କରିଥିବେ ଆଉ ଆପଣମାନଙ୍କ ମା ମାନେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କି କରୁଥିବେ। ଆଉ ସେଇ ମା ରକ୍ତ ମାଂସ ଗଢାର ମଣିଷ ରୂପରେ ଆପଣଙ୍କ ପାଇଁ କି କରୁଥିବେ। କିନ୍ତୁ ମୋ ପାଇଁ କି ମୁଁ ଯେତେବେଳେ ମୋ ମା ପାଖକୁ ଯାଏ ନା କାକଟପୁର, ସେତେବେଳେ ସେଇ ଗୋଟିଏ ଦିନରେ ମୋ ମା ସବୁ କିଛି ଏକକାଳୀନ ଏକା ଥରେ ସବୁ କିଛି କରିଦେଇଥାନ୍ତି। ତେଣୁକରି ଆପଣମାନଙ୍କ ପାଇଁ କି ଆପଣଙ୍କ ମା ମାନେ ରକ୍ତ ମାଂସ ଗଢା ମା ମାନେ ହୋଇଥାନ୍ତି ଆଉ ମୋ ମା ସବୁଠାରୁ ଶ୍ରେଷ୍ଠ ମା ଆଉ ବଡ ମା ବୋଲି ହୋଇଥାଏ, ଯାହାକି ସିଏ ଆପଣମାନଙ୍କୁ ଯେମିତି ସ୍ନେହ ମମତା ଆପଣ ମା ଦଉଛି, ସେମିତି ମୋ ମା ମଧ୍ୟ ମତେ ସ୍ନେହ ମମତା ଆଉ ପ୍ରତି ଜାଗାରେ ରକ୍ଷା କରେ। ତେଣୁକରି ଆଜିର ଏଇ ନୂଆ ବର୍ଷ ଦିନରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଦାସର୍ବଦା ଯାହା ବି ଭୁଲ ହେଇଯାଇଛି 2025ରେ, ତାକୁ ଭୁଲି ଯାଆନ୍ତୁ ଆଉ 2026ରେ ମା ମାନଙ୍କ କଥା ଶୁଣନ୍ତୁ ଆଉ ମା ମାନଙ୍କୁ ଏତେ ଭଲ ପାଆନ୍ତୁ, ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଯାହାକି ତା ହୃଦୟରେ ଟିକେ ଖୁସି ଦବାକୁ ସତ ଚେଷ୍ଟା କରନ୍ତୁ। ଆଉ ଗୋଟେ କଥା ମୋ ଭାଇ ଭଉଣୀ ମାନେ, ମୁଁ ଯଦି 2025ରେ କିଛି ବି ଭୁଲ ଭଟକା କହିଦେଇଥିବି, ତାହେଲେ ମତେ କ୍ଷମା କରିବେ। ଆଉ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ହଉ ଆଉ ସମସ୍ତଙ୍କ ପରିବାରରେ ସୁସ୍ଥ ରୁହନ୍ତୁ ଆଉ ମା ମଙ୍ଗଳା ସମସ୍ତଙ୍କ ଦୁଃଖକୁ ହରଣ କରନ୍ତୁ। ଆଉ ଗୋଟେ କଥା, ସମସ୍ତଙ୍କ ପାଇଁ କି ମୋ ହୃଦୟରୁ ହାପି ନ୍ୟୁ ଇୟର। ଜୟ ଜଗନ୍ନାଥ।